ତ ସନ୍ଧ୍ୟାବେଳେ ଗୁରୁବାର ପାଇଁ ଦେଖନ୍ତୁ, ମୁଁ ଏଇଟା ସବୁ ଝୁଟି ପକେଇଛି। ମା ତାଙ୍କର ସବୁ ଭିତରେ ପକେଇ ଦେଇଛନ୍ତି ଝୁଟି ସବୁ ଗୁରୁବାର। ଆମ ରୋଷେଇ ଘର ଦୁଆର ମୁହଁରେ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ରୋଷେଇ ଘରଟା ଏଇଠି ଥିଲା ନା, ଏଠି ଅହନ୍ଦି ସବୁ ନଇଁକି ଯିବା ଆସିବା କରୁଛି, ମୋ କଙ୍କାଳ ପେନ୍ ହେଉଛି ବୋଲି। ଆଉ ଏଠି ବାହାରେ ବି ଚୁଲି ଉଠା ଚୁଲିଟା ନା, ବଡ଼ ବଡ଼ କଡ଼େଇ ଫଡ଼େଇ, ମାନେ ଇଏ ଲୋକ ପଡ଼ି ରୋଷେଇ ହେଇପାରିବନି, ସେଥିପାଇଁ ସେ ତାର ଗୋଟେ ବାହାରେ କରିଦେଇଛନ୍ତି ଦେଖ, ଟମ୍ବୁ ପକେଇକି ରୋଷେଇ ଘର ମାନେ ବଢ଼ିଆ ଲାଗୁଛି। ଏମିତିକା ଆମ ଖଟିଆ ଗୋଟେ ଥିଲା, ପକେଇ ଦେଇଛୁ। ଭଲ ଲାଗୁନି ଲୋକେସନ୍ଟା? ଆଉ ଆଜି ଆମର ଚିକେନ୍ ହେଇଛି ବୋଲି ଇଏ ଆମର ବଇଛନ୍ତି ଚୁଲି ପାଖରେ। ଆଇଁଷ କେବଳ ହେଲେ ମାଡ଼ଗୋଳ ଲଗେଇକି ଆସିବେ, ଖାସ୍ କରି ଚିକେନଟା ହେଲେ, ନହେଲେ ମର୍ଦ୍ଦମାନେ, ପୁରୁଷମାନେ ଆଉ କେତେବେଳେ ଚୁଲି କତିରେ ବସିବେନି, କେବଳ ଆଇଁଷ ବାରି ଦେଖିକି ବସିବେ, କେବଳ ଚିକେନ୍ ମଟନ୍। ଆଉ ୟାର ଚାଲିଛି ତ ଏଇ ଆଉ। ତାର ଚାଲିଛି, ତାର ଚାଲିଛି, ଏଣେ ମୋବାଇଲ ଦେଖ। ଏଇ କ'ଣ କରୁଛୁ?
ପନିର ନେଇ ରଖିଥିଲି।
ହଁ। ଆମର ଭାଇ ଖାଇବେନି, ଆମର ସମସ୍ତେ ଆଇଁଷ ଖାଇବେ, ଭାଇ ଏକା ଖାଇବେନି। ତାଙ୍କ ପାଇଁ ଗୋଟେ ଉଲକୋବି, ଗୋଟେ ଆଳୁ ପକେଇଛି, ତରକାରୀ କରିବି, ସେ ଏକୁଟିଆ ଖାଇବେ। ସିଏ ହେଲେ ତାଙ୍କର ଅଦ୍ଭୁତ ପ୍ରାଣୀ। ଖାଉଥିଲେ ଆଗରୁ, ଗୋଡ଼ ଗଣ୍ଠି ହାଡ଼ ଯାଏ ଚୋବେଇ ଦେଇଥିଲେ। ଏବେ ତାକୁ ମନା କରାହେଇଛି, ଖାଇବେନି 4 ମାସ। ଏବେ ଆମେ ଯେତେ ଇଚ୍ଛା ଖାଇକି ପୁରା ତାଙ୍କ ଆଗରେ ଦେଖେଇ ଦେଖେଇ ଖାଲି ଖାଉ। ଭାଇ ଖାଲି ବାସ୍ନା ଶୁଙ୍ଘି ଯାଉଛନ୍ତି, ତା ଛଡ଼ା କିଛି ନୁହଁ। ମୋତେ ଥଣ୍ଡା ହେଇଯାଇଛି ଜୋର, ନାକରୁ ବହୁଛି, ନାକ ପୋଡ଼ୁଛି, ଆଖି ଥଣ୍ଡା ବି ଯୋଗୁଁ ମୋତେ ଭଲ ଲାଗୁନି ପୁରା ଚୁଲି କତିରେ। ଦିନମାନ କାମ ହେଇଗଲା, ଅଲଗା ରୋଷେଇ ଥିଲେ ମୁଁ କରିଥାନ୍ତି, କିନ୍ତୁ ଆଇଁଷ ଯେହେତୁ ପତିଦେବ ମୋର ବସିକି କରୁଛନ୍ତି। କେତେ ଧଣିଆ ପକେଇ ଦେଉଛ କିଲୋ ତା ଦେହରେ? ଚଟୁଣି କରିବ ବୋଲି ମୁଁ ଏତିକି ନା ପକଉଛୁ ତରକାରୀ। ଗୋଟେ ଦଳି ଖାଇବାକୁ। ଆଉ ଆପଣମାନଙ୍କୁ ତ ଆଜି ଆମ ବାଡ଼ିଟା ଦେଖେଇଦେଲି। ଦେହ ବି ମୋର ଭଲ ନାହିଁ, ଥଣ୍ଡା ହେବନି ହେବନି ଯେତେ ହେବ ମାନେ ମୁଣ୍ଡ ଖରାପ। ଦେଖନ୍ତୁ ଚିକେନ୍ କଷା, କିଏ ଖାଇବ ଆସ। ଏଇ ତ ଏଇନା ପାଟ ଚାଲୁଥିଲା, ମୋବାଇଲ କ୍ୟାମେରା ଅନ୍ କର ନା, ପାଟିରୁ ଭାଷା ବାହାରିବନି। ହାଏ ଧନ, ହାଏ। ମୋ ଧନ ଭଳିଆ କେହି କହିବେନି। ଧନ ହାଏ ହାଏ। ସେଇଥିପାଇଁ ମୋ ଧନ ସମସ୍ତେ ଭଲ ପାଉଛନ୍ତି, ଭାରି ଭଲ ପିଲାଟା। ଇଏ ତ ମୁହଁଟା ଗେନ୍ଧିଆ ଭଳିଆ କଥା, ଖାଲି ଟିକେ କ୍ୟାମେରା ବନ୍ଦ ହେଇଯିବ ସାଙ୍ଗମାନେ, ସତ କଥା। ପାଟା ତ ଚାଲିବ ମାନେ ମୁଣ୍ଡ ଗରମ କରି ଲୋକଙ୍କର। ଏଇନା ଶାନ୍ତ ସରଳ ଲୋକଟା, କିଛି ଜାଣିନି। କହୁଥିବେ ସମସ୍ତେ ଦେଖିକି କହୁଥିବେ ଭାଇନା ଭାରି ସରଳ କହୁଛନ୍ତି, କିନ୍ତୁ ମାନେ ଧୂଳିଆ ଦଣ୍ଡ ଜାଣିଛନ୍ତି, ଯେଉଁଟାକି ଦେଖାଯାଉଥିବ ଧୂଳିଆ ଦଣ୍ଡ ମାନେ କ'ଣ ଜଣାପଡ଼ିବନି, କାମୁଡ଼ିଲା ଭଳିଆ କାମୁଡ଼ିବ ଭଳିଆ, ଆଉ କାମୁଡ଼ିଲେ କାଟିବନି ଭାବୁଥିବ। ଆଉ ସେ ତା ବିଷଟା ଅତିରିକ୍ତ, ମାନେ ସେ କାମୁଡ଼ିବା ଏତେ କଷ୍ଟ ହେବ, ମାନେ ଅଲଗା ଜନ୍ଦା ଯେଉଁ ବଡ଼ ବଡ଼ ଦେଖାଯାଉଥିବେ ସିଏ ବି କାମୁଡ଼ିଲେ ଏତିକି କଷ୍ଟ ହେବନି। ଇଏ ହେଲେ ସେଇଭଳିଆ ଧୂଳିଆ ଜନ୍ଦା। ପଡ଼ିଟା ପିଟି ପିଟି ହାଣି ଦେଉଛି, ରୋଷେଇ କରୁଛନ୍ତି ବୋଲି।
ବାସ୍ନା ଶୁଣନ୍ତୁ।
ୟା ଭିତରୁ ମୋର ହେଉଛି କଲିଜା ନା ସରି କ'ଣ ଏଟା କରାଟ ରକ୍ତ ଦିଟା ଧଣିଆ ପତ୍ର ଆର ତରକାରୀ ପକେଇ, ହଁ ସେତିକି ଥାଉ, ଆଉ କ'ଣ ଏକ୍ସେସ୍ ହୁଏ ନା। ତ ଚାଲନ୍ତୁ ଆମେ ତ ଖାଇବୁ, ଆଉ କ'ଣ ଆପଣଙ୍କୁ ସେୟାର କରିବି, ଯଦି ହେବ ମନେ ପଡ଼ିଲା ଦେଖେଇବି। ମୋର ଆଉ କାମ କ'ଣ, ଖାଇବା ପିଇବା ସଇଲେ କାଲି ଗୁରୁବାର ଯେହେତୁ ସବୁ ବାସନ ଫାସନ ମାଜିକି ତ ଛୁଞ୍ଚ ଫୁଞ୍ଚ ଦେଇକି ଆଜି ଲେଟ୍ ହେବ ଟିକେ ଶୋଇବା, ତାପରେ ଦେହ ଖରାପ, କାଲି ଉଠିବାକୁ ପଡ଼ିବ ଟିକେ। ତ ଏନ୍ଜୟ ରହୁଛି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଅନ୍ଧାର ତ ଦେଖାଯାଉଛି, କଣ ଦେଖା?
ଫକ୍ସ ଦଉନା। ଆମ ଚିକେନ କଷା ସଇଲା, ଏ ଭାଇଙ୍କ ପାଇଁ ସାଧା ଆଇଟମ୍ ହେଉଛି। ଜଣଙ୍କ ପରେ ଜଣଙ୍କର ଏଇଆ। କଣ ତରକାରୀ କଣ ଏତିକି।
କରି ତ କରି କରି ମସଲା ପକା, ଇଏ ପକା, ଲୁଣ ପକେଇବୁ।
ଥାଉ, ଆମେ ଖାଇଦେବା ଲୁଣ। ହଳଦୀ ପକେଇବି ନା ହେଇଯିବ?
ନା, ହଳଦୀ ପକାନା, ହଳଦୀ ପଡ଼େ, ହଳଦୀ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼େନି। ହଁ, ଲଙ୍କାଗୁଣ୍ଡ ପଡ଼େ।
ପଡ଼ୁଛି। ଆଉ କ'ଣ ପକେଇବି ନା ସାଧା ମସଲା?
ହୁଁ, ସେଟା କଣ୍ଟାଟା ମାମା।
ଦିଅ, ବନ୍ଦ କରି ତାକୁ ଫୋନ୍ କରନି। Good morning. ଆଉ ସକାଳୁ ସକାଳୁ ତ ଗୁରୁବାର ରାତି ପାଇଗଲା। ଆଉ ସକାଳୁ ସକାଳୁ ତ ରୁଟି ଭଜା, ମୋର ଏଠି ଭାତ ବସେଇଛି, ଆଉ ଶାଗ ହେବ, ଡାଲି ବସେଇବି। ଆଉ ରୁଟି ଭଜା କରିକି ଆମେ ଏବେ ଖାଉଛୁ ଟିକେ। ଦେଖୁଥିବେ, ରାତିରେ ତ ଦେଖିଥିଲେ ଆପଣମାନଙ୍କୁ ଏଇ ଜାଗାଟା କେତେ ସୁନ୍ଦର ଲାଗୁଥିଲା, ଆଉ ଦିନରେ ଏମିତି କିଛି। ତ ରୁଟି କରିସାରିକି ମୁଁ ଟିକେ ରୁଟି ଖାଉଛି, ଆଉ ତାପରେ ବାସନ ପଡ଼ିଛି ବି ମାଜିବି, ଆମର ଲୁଗାପଟା ପଡ଼ିଛି, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଆପଣମାନେ ସକାଳୁ ସକାଳୁ କ'ଣ କରୁଛନ୍ତି ନିହାତି କମେଣ୍ଟ କରିବେ। ଆଜି ଯେହେତୁ ଗୁରୁବାର, ସବୁ ସକାଳୁ ଉଠିକି ସମସ୍ତେ ଆଜି ଗାଧା ପାଧା ଟିକେ ଜଲ୍ଦି ବି ହେଇଯାଇଛି, ଆଉ ଠାକୁର ପୂଜା ସବୁ କାମ ସରିଲାଣି। ଆଉ ଭଏସ୍ ଦେବାକୁ ପଡ଼ୁଛି କାହିଁକିନା ଜାଣିଥିବ ତ ଗୁରୁବାର ଗୀତ ବାଜୁଛି, ଆଉ ଆମ ଟିଭିର ସାଉଣ୍ଡ ତ ମୋ ଶାଶୁ ମା ରଖିଦେଉଛନ୍ତି ପୁରା ଗାଁ ବାଲା ଶୁଣିଲା ଭଳିଆ, ତ କପିରାଇଟ୍ ପଡ଼ିବ, ସେଇଥିପାଇଁ ମୁଁ ହେଲେ ଭଏସ୍ ଦେଉଛି। ଯାଉଛୁ, ଆମର ଆଉ ଗୋଟେ ବାଡ଼ି ଅଛି, ମୁଁ ଦେଖିନାହିଁ। ଆମର ଆଉ ଗୋଟେ ବାଡ଼ି ଅଛି, ମୁଁ ଦେଖିନାହିଁ ସେ ବାଡ଼ିଟା, ମୁଁ ସେଥିପାଇଁ ଯାଉଛି ଦେଖିବା ପାଇଁ। ଭଲ ଘର କରୁଛନ୍ତି ତାଙ୍କର। ଓ, ଏଇ ବାଟ ନୁହେଁ କି? ଏଇ ରାସ୍ତା ବାଟ ନୁହେଁ କି? ଏଇ ବାଟେ। ଓହୋ, ମୁଁ ଏଇ ବାଟ ଭାବିକି ମୁଁ କୁହେ ବହୁତ ଦୂର ବୋଲି ବାଟଟା। ମୁଁ ଜାଣିଛି ତାଙ୍କ ଘର ବି କେଉଁଠି। ଏଇଟା କାହା? ଏଇଟା ତାଙ୍କ ଘର କରୁଛନ୍ତି? ଏଇଟା କି ତାଙ୍କ ଘର? କାହାର ମାନେ? ହଁ, ସେଇ ପା କହୁଛି, ଏଇଠି କରୁଛନ୍ତି ନା? ବହୁତ ହାଇଟ୍ କରୁଛନ୍ତି ତ, ବହୁତ ହାଇଟ୍ ହେଇଛି ତାଙ୍କର। ହେଇଠି ବା ରଜ ଦୋଳି ପଡ଼ିଥିଲା, ମାସିଥିନି ସେଠି। ଆମର ଆଉ ଗୋଟେ ବାଡ଼ି ଅଛି, ମୁଁ ଦେଖିନାହିଁ ସେ ବାଡ଼ିଟା, ଆଉ ଯାଉଛି ଦେଖିବା ପାଇଁ। ଆଇଲିଣି 4 ବର୍ଷ ହେଇକି ବାହା ହେଇକି, ଝିଅମାନେ ମାନେ କେଉଁଟା ତାଙ୍କର କିଛି ଅଜଣା ନଥିବ କେଉଁଠି କ'ଣ ଅଛି। ମୁଁ କିନ୍ତୁ କୁଆଡ଼େ ଯାଇଛି ଏଇ ବର୍ଷ ରହିଛି ବୋଲି।
କିନ୍ତୁ ବାପ ଘରକୁ ଡେଲି ଦୌଡୁ।
ତମର କ'ଣ ଗଲା ସେଠୁ? ବାପ ଘରୁ ଯାଆନ୍ତିନି। ଏଇଟା କାହା ଘର ଲୋ? କାହା ଘର ମୋର ଅଛି କି? ଏଇଟା ବଢ଼ିଆ କରିଦେଇଛନ୍ତି ତ, ବଢ଼ିଆ କରିଛନ୍ତି ତ। ଏତେ ବାଟ ମୁଁ କହୁଛି ସେ ବାଟ ବୁଲିକି ମୁଁ ସେଇ କଥାଟା କହୁଛି। କେଉଁଠି ବାଡ଼ି ଏଇଟା?
ଏଇଟା ବଡ଼ ବାପାଙ୍କର, ଏଇଟା ବଡ଼ ଦାଦାଙ୍କର।
କେଉଁଠି ଆମ ବାଡ଼ି?
ଖାଇ ଦେବ ନେଲ ମାରିକି ଜାଗାଟା ବାଡ଼ି ଘିଞ୍ଚି ଘିଞ୍ଚି।
ମୁଁ ଆଇନି ବାଡ଼ି ଦେଖିଦେ, ମୁଁ ଟିକେ ଦେଖିଦିଏ ଆମ ବାଡ଼ିଟା। ନା, ମୁଁ କହିଲି ଆଜି ଅଛି, ଚାଲ ଟିକେ ଯା ଦେଖି ଆସି। ଆସୁନୁ ଆସୁନୁ। କାହିଁ କହୁଥିଲ ବଡ଼ ବଡ଼ ହେଲାଣି ବୋଲି, ଏ ଏମିତି ହେଇଛି।
କିନ୍ତୁ ବଢ଼ିଆ ହେଇଥିଲା।
ଆଉ ଭାଗ କରିଛ ଯୋଉ, କୋଉଟା ତାଙ୍କ ପଟ କୋଉଟା, ଆମ ପଟ କୋଉଟା? କଦଳୀ ଗଛ।
କଦଳୀ ଗଛ ସିଧା।
ସିଧା କ'ଣ?
ଏଇ ଯୋଉ କଦଳୀ ଗଛ ପୋତା ହେଇଛି, ସେଇ ସିଧାଟା।
କୋଉଟା ନଗେଇଛ ବି ତମେ ଜାଣିନ। ସେ ତ ସିଧା ନଗେଇଛି, ତାଙ୍କର କୋଉଟା ତମର କୋଉଟା କିଏ ଜାଣେ? ଏଇଗୁଡ଼ା ଯୋଉ ସିଧାଟା ତାଙ୍କର। ନଡ଼ିଆ ଗଛଟା ଏମିତି ହେଇଗଲାଣି, ସେଠି ତ କେତେ ସୁନ୍ଦର ହେଇଥିଲା। ଏଇଟା ସିଏ ପକେଇଛନ୍ତି ବୋଧେ। ଏଇଟା ତାଙ୍କର ତ ଏଇଟା ଆହୁରି ଖାଲୁଆ, ଏଟା ତ ଉଞ୍ଚା ଅଛି, ମରିଗଲା ଦିଟା ପାଣି ହେଇ।
ଏଟା ଗଡ଼ିଆଟେ ଥିଲା। ଛୋଟିଆ ଚୁହାର କଣ ଥିଲା ଗୋଟେ ଏଇଟା।
ଏଇ କଦଳୀ ଗଛଟା ତାଙ୍କର ନା ସବୁ ଆମର?
ଏଟା ଆମ ଲଗେଇଥିଲୁ ଏଇଠି।
ତାଙ୍କର ଫଳିଛି ସେଇଟା ବୋଧେ। ତାଙ୍କର ଫଳିଲାଣି, ଆମର କିଛି ନାହିଁ। ବାଉଁଶ ଗଛଟା ଆମର।
ହଁ, ବାଉଁଶ ଗଛଟା ଆମର ଲଗା।
ନଡ଼ିଆ ଗଛଟା ସେଟା ଟିବଲ ମୋର କେତେ ମାତୁରିଆ ହେଇଥିଲା, ଏଠି ଭାଙ୍ଗି ଭୁଙ୍ଗି କିଛି ନାହିଁ।
ଏ ଡାଳଟା ଭାଙ୍ଗି ଦେଇଛି ନା କଣ?
ସେଇଥିରେ ଉଠୁ, ଯଦି ଉଠିବ ଉଠିବ। ଭଲ ତ ଜାଗା ତ ଭଲ ଥିଲା।
ହେଁ?
ଭଲ ତ ଲମ୍ବାଳିଆଟେ ଥିଲା, ଲମ୍ବାଳିଆ।
କେତେଟା ରୁମ୍ ବାହାର କରିବୁ? ଲମ୍ବାଳିଆ ହେଲେ କେତେ ଘର କରିପାରିବୁ ନା?
ଧରୁନ, ଜୁତା ପିନ୍ଧି ନେଇ ଆଇଛି।
ଏଠି ରୁମ୍ ବି ବାହାରିବନି। ଧର ଏଇ ପାର୍ଟିସନଟା ଥାନ୍ତା, ରୁମ୍ଟା ବାହାରିଥାନ୍ତା।
ସେଟା ତାଙ୍କର ବୋଧେ। ଏଇଟା କରୁଛି ଲିଲି ଘର ବୋଧେ। ଆସ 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 ତାହେଲେ, ମୁଁ ଦେଖିଦେନି ଆମ ବାଡ଼ି। ଏଇଟା ହେଉଛି ଆମ ବାଡ଼ି। ହଁ, କଣ୍ଟା, ଏ କଣ୍ଟା ପଳେଇ ଚିକୁ ପୁଟି ଆସ, ତାଙ୍କ ତ ବଢ଼ିଆ ଯା, ପଳେଇ ଆସ, ଆସ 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 ତୁ।